ରାଜଧାନୀରୁ ପୁଣି ବ୍ରାଉନ୍ ସୁଗାର ଜବତ। ବିକ୍ରି ବେଳେ ହଳଦୀ ପଡ଼ିଆ ବସ୍ତିରୁ ରେଡ୍ ହ୍ୟାଣ୍ଡେଡ୍ ଧରିଲା ଅବକାରୀ ବିଭାଗ। ଜଣେ ଗିରଫ, 25 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। କିଙ୍ଗପିନ୍କୁ ଧରିବାକୁ ରାଜ୍ୟର ବିଭିନ୍ନ ସ୍ଥାନରେ ଚଢ଼ାଉ। ଚୌଦ୍ୱାର ଜେଲ୍ରୁ ଦୁଇ ଅପରାଧୀ ଫେରାର ଘଟଣାରେ ତନାଘନା ବଢ଼ୁଛି। ଜେଲ୍ ଅଧୀକ୍ଷକ ସୁଜିତ କୁମାର ରାଉଳଙ୍କ ଅଡୁଆ। ଜେଲ୍ ଖାତା ଏବଂ ସିସିଟିଭି ହେରଫେର କରିଥିବା ଅଭିଯୋଗ। ଚୌଦ୍ୱାର ସର୍କଲ ଜେଲ୍ରେ କମିଶନରେଟ୍ ପୋଲିସର ଯାଞ୍ଚ। ଆଉ ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀକ୍ଷେତ୍ରକୁ ଆସିବେ ଲକ୍ଷାଧିକ ଶ୍ରଦ୍ଧାଳୁ। ପୁରୀ ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଶ୍ରୀମନ୍ଦିର ଚାରିପଟେ ଓ ବଡ଼ଦାଣ୍ଡରେ ବ୍ୟାପକ ସିସିଟିଭି ବ୍ୟବସ୍ଥା। ଟ୍ରାଫିକ୍ କଟକଣା ସହ ପୁରୀ ଯିବା ପାଇଁ ଜାରି ହେଲା ରୁଟ୍ ମ୍ୟାପ୍। ସେପଟେ ଆଜି ରାତି 10:30 ପରଠାରୁ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ। ଆସୁଛି ଘୂର୍ଣ୍ଣିବଳୟ, ତାତିରୁ ମିଳିବ ଆଶ୍ୱସ୍ତି। ଆସନ୍ତା 2 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଆସନ୍ତା 24 ଘଣ୍ଟାରେ ଉପକୂଳ ଓ ଆଭ୍ୟନ୍ତରୀଣ ଜିଲ୍ଲାରେ ବର୍ଷା ସମ୍ଭାବନା। ଅରେଞ୍ଜ ଆଲର୍ଟରେ 23 ଜିଲ୍ଲା।